ଭୁବନେଶ୍ୱର ନିକୋ ପାର୍କ ଛକସ୍ଥିତ ଜୟ ଭାରତ ଭବନଠାରେ କବି ଶଙ୍କର୍ଷଣ ପରିଡ଼ାଙ୍କ ଆବାହକତ୍ୱରେ ଓଡ଼ିଆ ଭାଷା ଓ ସାମ୍ପ୍ରତିକ ସୀମା ସଙ୍କଟ ସମ୍ପର୍କିତ ଏକ ଚିନ୍ତନ ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାକ୍ତନ ପ୍ରଶାସକ ତଥା ବରିଷ୍ଠ ସାହିତ୍ୟିକ ହରପ୍ରସାଦ ଦାସ ପୌରୋହିତ୍ୟ କରିଥିଲେ। ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ପ୍ରଫେସର ନୀଳାଦ୍ରି ଭୂଷଣ ହରିଚନ୍ଦନ, ପ୍ରାକ୍ତନ ପ୍ରଶାସକ ତଥା କବି ପ୍ରଦୀପ ବିଶ୍ୱାଳ, ସଂସ୍କୃତି ଗବେଷକ ଡକ୍ଟର ଅନିଲ ଧୀର, ନୀଳଶୈଳର ସଭାପତି ଧରଣୀଧର ନାୟକ, କବି ରମାକାନ୍ତ ରାଉତ ପ୍ରମୁଖ ବିଭିନ୍ନ ଦିଗରୁ ଆଲୋଚନା କରି ପ୍ରସ୍ତାବମାନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଯୁଗ୍ମ ଆବାହକ ଭାଷା ସଂଗଠକ ଅଜିତ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅନ୍ୟତମ ଯୁଗ୍ମ ଆବାହକ ବିଶିଷ୍ଟ ବ୍ୟଙ୍ଗକବି ତଥା ନୀଳଶୈଳର ସାଧାରଣ ସମ୍ପାଦକ ଡକ୍ଟର ଧର୍ମଛଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।